1200 ବଢ଼େଇଙ୍କ ଅକ୍ଳାନ୍ତ ପରିଶ୍ରମର କୋଣାର୍କ ମନ୍ଦିରଟା ଆଜି ଭାଙ୍ଗି ଯାଇଛି। ହେଲେ ସେ ଭଙ୍ଗା କୋଣାର୍କ କାନ୍ଥ ନିତି ରାତିରେ ଥର ଥର ଥର। ଗୋଟେ ପୁରୁଷର କଳା ଥାଇ ଚନ୍ଦ୍ରଭାଗାର ବାଲି ଉପରେ ଦରମା ଦରମା ବୋଲି ଚିତ୍କାର କରେ। କିଏ ସେ ମହାରାଣା, ଯିଏକି 1200 ବଢ଼େଇଙ୍କ ଜୀବନ ରକ୍ଷା ପାଇଁ ନିଜ ପୁଅ ଦରମାଟାକୁ ମାରିଦବ ଆଜି, ମାରିଦବ।
ଓଡ଼ିଶା ଡ୍ରାମା କଳାକାର ମଞ୍ଚ ନିର୍ମାଣ। ଓଡ଼ିଶା ଡ୍ରାମା କଳାକାର ମଞ୍ଚର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତର ତିଗିରିଆ ଗ୍ରାମରେ ଶେଷ ହୋଇଯାଇଛି। ଏହି ଗ୍ରାମର ରାଧାଶ୍ୟାମ ଯୁବ ପରିଷଦର ପ୍ରଚେଷ୍ଟାରେ ଯାତ୍ରା ନିର୍ଦ୍ଦେଶକ ପପୁ ବରାଳ, ଯାତ୍ରା ଅଭିନେତା ଦ୍ୱାରିକା କର ଉରଫ ଚିକୁ କର ଏବଂ ହାସ୍ୟ ଅଭିନେତା ସନାତନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟତଃ ଡ୍ରାମା କଳାକାରଙ୍କ ସୁବିଧା ଅସୁବିଧା ନିମନ୍ତେ ଆଲୋଚନା କରାଯାଇଥିଲା। କୌଣସି କଳାକାରମାନଙ୍କର ସୁବିଧା ଅସୁବିଧା, ଦେହ ପା ଖରାପ, ବିଶେଷ କରି ମେଡ଼ିକାଲ କ୍ଷେତ୍ରରେ କେଉଁଭଳି ଭାବେ ସେମାନଙ୍କୁ ସାହାଯ୍ୟ ଓ ସହଯୋଗ କରାଯାଇପାରିବ, ସେ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ହୋଇଥିଲା, ଯାହାର ଉଦ୍ୟୋକ୍ତା ଦେବବ୍ରତ ପୁହାଣ ଏବଂ ସମ୍ପାଦକ ବିଜୟ ସାମଲ ରହି ମଞ୍ଚ ପରିଚାଳନା କରିଥିଲେ। ଏହି ଆୟୋଜନରେ, ଅର୍ଥାତ୍ ଏହି ସଭାରେ ପାଖାପାଖି 10ରୁ 20ଟି ନାଟ୍ୟ ମଞ୍ଚ ବା ନାଟ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନମସ୍କାର। ଆଜି ଓଡ଼ିଶା ଡ୍ରାମା କଳାକାର ମଞ୍ଚର ପ୍ରତିଷ୍ଠା ଦିବସ। ଓଡ଼ିଶାର ପ୍ରତ୍ୟେକ ଡ୍ରାମା ଅନୁଷ୍ଠାନର କଳାକାରମାନଙ୍କୁ ମୁଁ ଚିକୁକର ଅନୁରୋଧ କରୁଛି, ଆପଣମାନଙ୍କର ସମସ୍ତ ସହଯୋଗ ମୁଁ ଆଶା କରୁଛି। ସମସ୍ତେ ଆସିକି ସହଯୋଗ କରନ୍ତୁ। ପ୍ରତ୍ୟେକ କଳାକାରମାନଙ୍କୁ କିଛି କିଛି ସାହାଯ୍ୟ କରିବା ହେଉଛି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଯେଉଁ କଳାକାରମାନେ ଦୁସ୍ତରରେ ଅଛନ୍ତି କିମ୍ବା କିଏ ରୋଗ ବ୍ୟାଧିରେ ଅଛି, ଏ ଅନୁଷ୍ଠାନ କିଛି ତାଙ୍କୁ ସାହାଯ୍ୟ କରିବ। ସେଠି ସାହାଯ୍ୟ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ ଅନୁଷ୍ଠାନ କରୁଛି। ଆଜି ଆମର ଏଠି ଆଲୋଚନା କରାଗଲା, ପ୍ରତ୍ୟେକ ଡ୍ରାମା କଳାକାରମାନେ ମାସିକ 10 ଟଙ୍କା ଲେଖା ଦେଇ କଳାକାରମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁଦାନ କରିବେ। କିନ୍ତୁ ମୁଁ ଦ୍ୱାରିକା କର ଓରଫ ଚିକୁ କର, ଯାତ୍ରା କଳାକାର ଜାଣିଥିବେ ଆପଣମାନେ, ତାଙ୍କୁ ଅନୁରୋଧ କରି କହିଲି, 10 ଟଙ୍କା ନୁହଁ, 30 ଟଙ୍କା ଲେଖା କରନ୍ତୁ। ଆପଣମାନେ 30 ଟଙ୍କା ଲେଖା ମାସକୁ ଦେଇ ଦୁସ୍ଥ କଳାକାରମାନଙ୍କ ପାଇଁ କିଛି ଫଣ୍ଡିଂ ତିଆରି କରନ୍ତୁ। ଦେଖିବେ କେତେ କଳାକାର ଏଥିରେ ଉପକାର ପାଇବେ, ଆପଣମାନେ ନିଜେ ଜାଣିପାରିବେ। ଆପଣମାନଙ୍କୁ ଅନୁରୋଧ, ଆମ ସହ ଯୋଗ ଦେଇ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ।
ଦୁନିଆରେ କୁହାଯାଏ ପ୍ରତ୍ୟେକ କପି ପେଷ୍ଟ କରାଯାଉଛି, କିନ୍ତୁ ଯାତ୍ରା ଆଉ ନାଟକର ମଞ୍ଚରେ ଯାହା କୁହାଯାଏ ନିଛକ ଏବଂ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଯାହା ହିଁ ପରିସ୍ଥିତି ଆସେ, ସେଇ ହିସାବରେ କଳାକାରଟିକୁ ନାଟକ ମଞ୍ଚରେ ମଞ୍ଚସ୍ଥ କରିବା ଲାଗି ପଡ଼ିଥାଏ। ଏଭଳି ପରିପ୍ରେକ୍ଷୀରେ ଅନେକ ମଧ୍ୟ ଗ୍ରାମାଞ୍ଚଳର କଳାକାରମାନେ ସଠିକ ଭାବେ ଏବଂ ନିଖୁଣ ଭାବେ ଗାଇଡାନ୍ସ ବା ନିର୍ଦ୍ଦେଶନା ଅଭାବରୁ ସେମାନଙ୍କର ଯାହା ରହୁଛି ଭିତରର ଆତ୍ମୀୟତା ମରିଯାଉଛି। ଆଜିର ଦିନରେ ଏ ଯୋଉ ପ୍ରତିଷ୍ଠା ଦିବସ ରହୁଛି, କେବଳ କଳାକାରମାନେ ବଞ୍ଚି ରହିବା ଲାଗି ହେଲେ ଆର୍ଥିକ ସହାୟତା ନୁହେଁ, କେଉଁ ପ୍ରକାରର ନିର୍ଦ୍ଦେଶନା ରହିବା ଦରକାର, ଯାହା ଫଳରେ ଗୋଟେ କଳାକାରଟେ ନିଜକୁ ସୁଦୃଢ଼ ଭାବେ ଗଢ଼ି ତୋଳିବ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଚ୍ୟାନେଲକୁ, ଅଷ୍ଟିନ୍ ନ୍ୟୁଜ୍କୁ। ଆପଣଙ୍କ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ କଳାକାରମାନଙ୍କୁ, ସୌକିନ କଳାକାରମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି। ପ୍ରଥମ ବାର୍ତ୍ତା ହେଉଛି, କଳାକୁ ଭଲ ପାଆନ୍ତୁ, କଳାକୁ ଆଦର କରନ୍ତୁ, କଳାରେ ବଞ୍ଚନ୍ତୁ, କଳାରେ ମରନ୍ତୁ। ଆପଣ ଯେଉଁ କଥା କହିଲେ କପି ପେଷ୍ଟ, ଏଇଟା ଆଜ୍ଞା ପ୍ରଫେସନର କଥା ଏଠି ଉଠି ଆସୁଛି। ଏଠି କପି ପେଷ୍ଟ ଆଜ୍ଞା, ଏଠି ମୁଁ ଏ ମଞ୍ଚରେ ମୁଁ ଭାବୁଛି ଏ ବାବଦରେ ବିତର୍କ କରିବା ଉଚିତ ହେବନି, କାହିଁକି ନା ଆମର ଏ ମଞ୍ଚର ମୂଳ ଉଦ୍ଦେଶ୍ୟ ଅଲଗା। ଆପଣ ମୋତେ ଯେଉଁ କୋଶ୍ଚିନ୍ କଲେ କପି ପେଷ୍ଟ, ଏଇଟା ସମ୍ପୂର୍ଣ୍ଣ କମ୍ପ୍ଲିଟଲି ଆମ ପ୍ରଫେସନକୁ ଟିକେ ଆସୁଛି। କପି ପେଷ୍ଟ ଆଜ୍ଞା, କଳାର ଅନ୍ୟ ନାମ ନିଶା, ନିଶାର ଅନ୍ୟ ନାମ କଳା। ଚୋରି ନ କଲେ ଆଜ୍ଞା କଳାକାର ହେଇପାରିବନି। ସବୁଥିରେ ଆଜ୍ଞା ଚୋରି। ଚୋରି ହଉନି କାହିଁ ଆଜ୍ଞା ମୁଁ କହୁଛି, ଫିର୍ ବି ସେଇଟା ଆମର ବେପାର। କିନ୍ତୁ ଯିଏ ମଞ୍ଚରେ ଅଭିନୟ କରୁଛି ଆଜ୍ଞା, ସିଏ ବେପାର କରୁନି। ଆମେ ବେପାର କରୁଛୁ, ଆମେ ନିର୍ଦ୍ଦେଶନା ଦେଉଛୁ, ପଇସା ନେଉଛୁ।
ମୋର ଲେଖକ ବନ୍ଧୁ ଲେଖୁଛନ୍ତି, ସିଏ ବି ସେଥିପାଇଁ କିଛି ପାରିଶ୍ରମିକ ନେଉଛନ୍ତି ମଞ୍ଚରେ। କିନ୍ତୁ କଳାକାର ଯେତେବେଳେ ମଞ୍ଚକୁ ଆସୁଛି, ତା ପାଇଁ ସେଠି ଆଉ କିଛି ନାହିଁ। ତା ପାଇଁ କେବଳ ଦର୍ଶକଙ୍କ ଗାଳି, ଦର୍ଶକଙ୍କ ତାଳି, ଯୋଉଟା ହିଁ ସବୁ କିଛି। ସେଠି ଆଉ ଟଙ୍କାର ମାନେ ମତଲବ ଆଜ୍ଞା କିଛି ନାହିଁ। ଆଉ ବିଶେଷ କରି ମୁଁ ଡ୍ରାମାର ଗ୍ରାମାଞ୍ଚଳ କଳାକାରମାନଙ୍କୁ ଏତିକି କହିବି, ସମସ୍ତେ ଆଗେଇ ଆସନ୍ତୁ, ଏ ମଞ୍ଚ ସହିତ ଯୋଡ଼ି ହୁଅନ୍ତୁ, କିଛି କିଛି ଆର୍ଥିକ ସହାୟତା ଦିଅନ୍ତୁ, ଯୋଉଟାକି ଭବିଷ୍ୟତରେ ପ୍ରତିଟି କଳାକାର ପାଖରେ ଅସହାୟରେ ତାଙ୍କ ପାଖରେ ଏ ମଞ୍ଚ ଯାଇ ପହଞ୍ଚି ପାରିବ।
ନମସ୍କାର। ଓଡ଼ିଶାର ସମସ୍ତ ଡ୍ରାମା କଳାକାରମାନଙ୍କୁ ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି ଏବଂ ମୋର ପ୍ରଥମ ମତ ହେଉଛି, ଏ କଳାକାରମାନେ ସମାଜରେ ହଜି ଯାଉଛନ୍ତି। କେମିତି ଏ କଳାକାରମାନେ ଦୁନିଆରେ କିଛି ନାଁ କରିବେ, ସେମାନଙ୍କ ପାଇଁ ଆମେ କ'ଣ କରିପାରିବୁ ଏ ମଞ୍ଚ ମାଧ୍ୟମରେ, ସେଇଟା ହେଉଛି ମୁଖ୍ୟ ଆମର ବକ୍ତବ୍ୟ ରହିଛି। ତେଣୁ କେମିତି ଏ କଳାକାରମାନେ ସମାଜରେ ପ୍ରତିଷ୍ଠିତ ହେବେ, ସେମାନଙ୍କର ଆମେ ଏ ମଞ୍ଚ ମାଧ୍ୟମରେ କେମିତି ସାହାଯ୍ୟ ସହଯୋଗ ଯୋଗେଇବୁ, ଇଏ ହେଉଛି ମୁଖ୍ୟ ଜିନିଷ।
ମୁଁ ଆଜିର କାର୍ଯ୍ୟକ୍ରମ ଯେଉଁ କଳାକାରଙ୍କୁ ନେଇ ଯେଉଁ କରିଥିଲି, ଆଜିର ସମ୍ପାଦକ ହିସାବରେ ମୁଁ ଗୋଟିଏ ବକ୍ତବ୍ୟ ରଖୁଛି ସଂକ୍ଷେପରେ, କଳାକାରମାନଙ୍କ ପାଇଁ କହୁଛି। ଆଜି ଯେଉଁ ରାଧାଶ୍ୟାମ 25ଟା ରାଧାଶ୍ୟାମ କ୍ଲବ ମାଧ୍ୟମରେ ଯେଉଁ ଅନୁଷ୍ଠାନ କଳାକାର କରୁଛି ଟିଗିରିଆ ବାଲିପଡ଼ିଆ, ସେ କଳାକାର ଅନୁଷ୍ଠାନ ସମସ୍ତ ମଞ୍ଚକାରକୁ ଡାକିଥିଲି। ସେ କାର୍ଯ୍ୟକ୍ରମ କରୁଛୁ, ସମସ୍ତ କଳାକାରମାନଙ୍କ ପାଖରେ ଆମେ ପହଞ୍ଚିବୁ। ମୋର ବାପା ଜଣେ ନିର୍ଦ୍ଦେଶକ ଥିଲେ, ଶ୍ରୀଯୁକ୍ତ ନୃସିଂହଚରଣ ସାମଲ, ଜଣେ ଆମ ସ୍ଥାନୀୟ କଳାକାର ନିର୍ଦ୍ଦେଶକ। ତାଙ୍କର ମୁଁ ଗୋଟେ ତାଙ୍କ ପୁଅ ହିସାବରେ ଗୋଟେ ଛୋଟ କଳାକାର। ମୁଁ ଅଷ୍ଟିନ କଳାକାରଙ୍କୁ, ଅଷ୍ଟିନ ଚ୍ୟାନେଲକୁ, ମୁଁ ନ୍ୟୁଜ୍କୁ ଏତିକି ଧନ୍ୟବାଦ ଦେଉଛି। ଆଜି ଆମ ଛୋଟ ଅନୁଷ୍ଠାନ ଆସି ଯୋଗଦାନ କଲେ, ଅଶେଷ ଧନ୍ୟବାଦ। ଓଡ଼ିଶାର କ'ଣ କ'ଣ ସେମାନେ ମେସେଜ ନେଇ ପହଞ୍ଚେଇବେ। ଓଡ଼ିଶାର କୌଣସି କଳାର ଅସୁବିଧା ହେଲେ ଆମର ଅନୁଷ୍ଠାନ ଆପଣଙ୍କ ପାଖରେ ପହଞ୍ଚିବ, ଏତିକି ମୋର ବିନମ୍ର ଅନୁରୋଧ।